अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ମୁଁ ବିକେଆର୍ଟ କଲେଜ ଷ୍ଟୁଡେଣ୍ଟ। ଆଉ ମୁଁ ବହୁତ ଷ୍ଟେଟ୍ କ୍ୟାମ୍ପ, ନ୍ୟାସନାଲ୍ କ୍ୟାମ୍ପ, ବହୁତ ଲଳିତ କଳାର ଆୱାର୍ଡ଼, ଷ୍ଟେଟ୍ ଆୱାର୍ଡ଼, ବହୁତ କ୍ୟାମ୍ପ ମୁଁ କରିଛି, ବହୁତ ଆୱାର୍ଡ଼ ବି ପାଇଛି। ତ ଛୋଟବେଳୁ ମୋତେ ପାଠ ତ ବହୁତ ଭଲ ପଢ଼ୁଥିଲି, କିନ୍ତୁ ମଝିରେ ମୋର ଚିତ୍ର ପ୍ରତି ବହୁତ ଆଗ୍ରହ ବଢ଼ିଲା। ଯେକୌଣସି ବହିରେ ସବୁଥିରେ ମୁଁ ଖାଲି ଚିତ୍ର କରିଦେଇଥିବି। କେଉଁଠି ଗୋଟେ ଝିଅ ପିଲା ମୁହଁ ଥିବ, ତାର ଗୋଟେ ବିନ୍ଦି କରିଦେବି, ତାର ଲିପଷ୍ଟିକ୍ କରିଦେବି। କେଉଁଠି ଗୋଟେ ପୁଅ ଥିବ, ତାର ନିଶ ଦାଢ଼ି କରିଦେବି। ମୋ ବାପା ଦିନେ ଦେଖିଲେ, କହିଲେ, ତୁ ବହି ସାରା କ'ଣ କରିଛୁ କି ପାଠ ପଢ଼ୁଛୁ, କ'ଣ ଚିତ୍ର ବିଚିତ୍ର କରି ବହି ଖାତା କ'ଣ କରୁଛୁ? ତାପରେ ଏମିତି ମୋର ଧୀରେ ଧୀରେ ପାଠ ଅପେକ୍ଷା ଚିତ୍ରରେ ଆଗ୍ରହ ବଢ଼ିଲା।
ଅଧିକା interest ବଢ଼ିଲା।
ବାପା ବି ଦେଖିଲେ, କିନ୍ତୁ ତାର ଗୋଟେ କଲେଜ ଅଛି ବୋଲି ବାପା ନା, ନଥିଲା କି ମୋତେ ବି ଆଇଡ଼ିଆ ନଥିଲା।
ମାନେ ଏମିତି idea ନଥିଲା?
ତ ମୋ ବାପା ଥିଲେ ଟେଲିକମ୍ରେ ଜେଇ, ତାଙ୍କର ଜଣେ ସାଙ୍ଗ ଥିଲେ SDO sir, ସିଏ ଆସିଥିଲେ, କହିଲେ, ଝିଅ ତ ବହୁତ ଭଲ ଚିତ୍ର କରୁଛି, ମୋ ଭଉଣୀ ବି ସେଇ ବିକେଆର୍ଟ କଲେଜରେ ପଢ଼ୁଛି, ଆଉ ତାର ସେଇଠି ଆଡ଼ମିସନ୍ କର। ତାପରେ ବାପା ପଛରେ ବୁଝିଲେ ଯେ ସେଇଟା +2 ପରେ ଆଡ଼ମିସନ୍ ହୁଏ। ମୋର ସେଥିରେ 10th ହେଇଥିଲା। ତାପରେ ମୁଁ +2 ପଢ଼ିଲି। ତାପରେ ବିକେଆର୍ଟ କଲେଜରେ ଯାଇକି ଏଣ୍ଟ୍ରାନ୍ସ ଦେଲି। ଏଣ୍ଟ୍ରାନ୍ସରେ ପାସ୍ କଲା ପରେ ମୁଁ ତାପରେ ସେଠି ଆଡ଼ମିସନ୍ ନେଲି। ତାପରେ ମୁଁ ସେଠି ମୋର ମାଷ୍ଟର ବି କଲି, ମାଷ୍ଟର ଇନ୍ ଭିଜୁଆଲ୍ ଆର୍ଟ। ତାପରେ ଆଜି ପର୍ଯ୍ୟନ୍ତ ପଢ଼ା ସରିଲା ପରେ ମୁଁ ଏବେ ସ୍କୁଲରେ ଆର୍ଟ ଟିଚର ଅଛି। ଛୋଟ ଛୋଟ ଛୁଆମାନଙ୍କୁ ଚିତ୍ର ଶିଖଉଛି।
ତା ମାନେ ଯୋଉ ସ୍ୱପ୍ନକୁ ଆପଣ ଦେଖୁଥିଲେ, ସେ ସ୍ୱପ୍ନକୁ ଆପଣ ବାସ୍ତବରେ ବଞ୍ଚିବା ଆରମ୍ଭ କଲେଣି।
ଆଜ୍ଞା। ଆଜ୍ଞା।
ହଁ, ଗୋଟେ ଜୋରଦାର ତାଳି ହଉ ଦିଦିଙ୍କ ପାଇଁ। ଏତେ ଆୱାର୍ଡ ପାଇଛନ୍ତି, ଏତେ ଜାଗା ଯାଇକି ଆପଣ ନିଜର ଗୋଟେ ନାଁ ତିଆରି କରିଛନ୍ତି, ତାପରେ ପିଲାଙ୍କୁ ପାଠ ପଢ଼େଇବା, ପୁଣି ଗ୍ରାସ୍ ଲେଭେଲକୁ କାହିଁକି ଫେରିଲେ?
ଆକ୍ଚୁଆଲି ଦିଦି, ମୋର ତ ପଢ଼ା ଜଷ୍ଟ ସରୁ ସରୁ ମୁଁ ସେଣ୍ଟ୍ରାଲ ସ୍କୁଲରେ ଗୋଟେ ବର୍ଷ କଣ୍ଟ୍ରାକ୍ଚୁଆଲ ଥିଲି। ତାପରେ ମୋର ସଡନ୍ ବାହାଘର ହେଇଗଲା। ବାହାଘର ପରେ ମୋର ଗୋଟେ ପୁଅ କନସିଭ୍ କଲା। ତା ଦେହ ବହୁତ ଖରାପ ରହିଲା, ମାନେ ଏମିତିକି ଡକ୍ଟରମାନେ ବି ମନା କରିଦେଉଥିଲେ, ନାଇଁ ସିଏ ଆଉ ହେବନି ବୋଲି।
ହେ ବାବା।
ବହୁତ କଷ୍ଟରେ ତାକୁ ଆଜି ପର୍ଯ୍ୟନ୍ତ 6 ବର୍ଷ ହେଲାଣି, ସବୁବେଳେ ତାର ଦେହ ମୁଣ୍ଡ ଖରାପ। ତାର 9 ମାସର ଗୋଟେ ଅପରେସନ୍ ବି ହେଲା। ସିଏ ଛୋଟବେଳୁ ଖାଇପାରୁନଥିଲା, ତାର ମାନେ ଗୋଟେ ପାଇପ୍ ପଶିଥିଲା, ପୁରା ବର୍ଷେ ପର୍ଯ୍ୟନ୍ତ ସିରିଞ୍ଜରେ ଖାଉଥିଲା ସିଏ। ତ ସେଥିପାଇଁ ମୁଁ ତାକୁ ଦେଖି ଦେଖି ଆଉ ମାନେ ଆଉ ଦୂରକୁ ବେଶୀ ଯାଇପାରୁନି।
ନିହାତି ଗୋଟେ ରେସ୍ପନ୍ସିବିଲିଟି ଯେତେବେଳେ ଅଛି, ପୁଣି ନିଜ ପୁଅ କଥା, ତ ସେ କେମିତି ସୁସ୍ଥ ରହିବ, ତାର ସିଏ ଫର୍ଷ୍ଟ ପ୍ରାୟୋରିଟିରେ ରହିବା ଦରକାର। ତ ସେଇଥିପାଇଁ ଆପଣ ଆଉ ଆଗକୁ ବଢ଼ିବା ପାଇଁ କି
ତ ଭଗବାନଙ୍କର ସେଇଟା ଗୋଟେ ବହୁତ ବଡ଼ ଗିଫ୍ଟ ମୋ ପାଇଁ ଆଉ ବହୁତ ବଡ଼ ଆଚିଭମେଣ୍ଟ ବି, ଯେଉଁଠି ଡକ୍ଟରମାନେ ଶିଶୁ ଭବନରେ ଏତେ ବଡ଼ ବଡ଼ ଡକ୍ଟରମାନେ, ଗୋଟେ ବର୍ଷ ଆମେ ପୁରା ଶିଶୁ ଭବନରେ ଆଡ଼ମିଟ୍ କରି ତାକୁ ରଖିଥିଲୁ। ସେଥିରେ ବଡ଼ ବଡ଼ ପ୍ରଫେସର ଡକ୍ଟରମାନେ କହିଲେ ନାଇଁ ସିଏ ହେବନି। କିନ୍ତୁ ପୁଣି ଧୀରେ ଧୀରେ ଠାକୁରଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ତା ଦେହ ବି ଭଲ ହେଇଗଲା। ତ ତା ପଛରେ ତାକୁ ଆଉ ଛାଡ଼ିକି ଆଉ କୁଆଡ଼େ ଯାଇ ହେଉନି।
ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ଆପଣଙ୍କ ପୁଅ ଶୀଘ୍ର ଭଲ ହେଇଯାଆନ୍ତୁ, ଆଉ ଆପଣଙ୍କ ଭିତରେ ଯେଉଁ କଳାଟି ଅଛି, ଯେଉଁ କଳାକୁ ନେଇ ଆପଣ ଏତେ ନାଁ କରିଛନ୍ତି, ଏତେ ପିଲାଙ୍କୁ ଶିକ୍ଷା ଦେଉଛନ୍ତି, ସେଇ କଳାକୁ ନେଇକି ଆହୁରି ଆଗକୁ ଯାଆନ୍ତୁ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆପଣଙ୍କର ନାଁ ହଉ, ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତୁ। ବାସ୍ ମୋର ୱିଶେସ୍ ରହିବ ଆପଣଙ୍କ ପାଇଁ, ଖୁବ୍ ଶୀଘ୍ର ଆପଣଙ୍କ ପୁଅ ଭଲ ହେଇଯାଆନ୍ତୁ।
ଆଜ୍ଞା, thank you so much ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।